ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯିବାର ବିତିଗଲାଣି 36 ଦିନ। ତାଙ୍କ ସହ ବୁଚ୍ ୱିଲମୋର ମଧ୍ୟ ଯାଇଛନ୍ତି। ଦୁହେଁ ପ୍ରଥମ ଥର ବୋଇଂ କମ୍ପାନୀର ଷ୍ଟାର ଲାଇନର ମହାକାଶଯାନରେ ସ୍ପେସ୍ ଷ୍ଟେସନ ଯାଇଛନ୍ତି। ଏହା ଏକ ପରୀକ୍ଷାମୂଳକ ଉଡ଼ାଣ ଥିଲା, ସଫଳ ମଧ୍ୟ ହେଲା। କିନ୍ତୁ ଷ୍ଟାର ଲାଇନରର କ୍ୟାପସୁଲରେ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସିଲା। ଏ ବିଷୟରେ ଉଭୟ ନାସା ଓ ବୋଇଂ ପାଖରେ ପୂରା ଖବର ଥିଲା। ସୁନିତାଙ୍କର ଏହା 8 ଦିନିଆ ଯାତ୍ରା ଥିଲା, କିନ୍ତୁ ଅଧିକ 28 ଦିନ ସେ ମହାକାଶ କେନ୍ଦ୍ରରେ ବିତେଇ ସାରିଲେଣି। ଦୁହେଁ କେବେ ପୃଥିବୀକୁ ଫେରିବେ, ଏନେଇ କୌଣସି ସୂଚନା ନାହିଁ। ତେବେ ଖୁସିର କଥା ହେଉଛି, ଦୁହେଁ ସେଠାରେ ସୁରକ୍ଷିତ ଅଛନ୍ତି। ସାରା ବିଶ୍ୱର ଗଣମାଧ୍ୟମ ଉଭୟଙ୍କ ଫେରିବାକୁ ନେଇ ପ୍ରଶ୍ନ ଉଠାଇବା ପରେ ନାସା, ବୋଇଂ ସ୍ପଷ୍ଟ କଲେ ଯେ ଦୁହେଁ ସ୍ପେସ୍ ଷ୍ଟେସନରେ ଫସି ନାହାନ୍ତି। କିନ୍ତୁ 28 ଦିନ ପରେ ବି ଦୁଇ ସଂସ୍ଥା ପକ୍ଷରୁ ଉଭୟଙ୍କ ଫେରିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଗତ ବୁଧବାର ସୁନିତା ଓ ୱିଲମୋର ସ୍ପେସ୍ ଷ୍ଟେସନରୁ ସାମ୍ବାଦିକଙ୍କ ସହ କଥା ହୋଇଛନ୍ତି। ସୁନିତା କହିଛନ୍ତି, ଆମେ ମହାକାଶ କେନ୍ଦ୍ରର ସଦସ୍ୟଙ୍କ ସହ ଅନେକ କାମରେ ବ୍ୟସ୍ତ ଅଛୁ। ସ୍ପେସ୍ ଷ୍ଟେସନର ରକ୍ଷଣାବେକ୍ଷଣ କାମ ଚାଲିଛି। ସପ୍ତାହ ତଳେ ସେ ଷ୍ଟାର ଲାଇନର କ୍ୟାପସୁଲର ନିୟନ୍ତ୍ରଣ ପଦ୍ଧତିକୁ ପୁଣି ଥରେ ଯାଞ୍ଚ କରିବା ପାଇଁ କ୍ୟାପସୁଲକୁ ଯାଇଥିଲେ। ଗ୍ରାଉଣ୍ଡ ଷ୍ଟେସନ ସହ ମିଶି ଏ ସମସ୍ତ କାମ କରାଯାଇଥିଲା ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ବୁଚ୍ ୱିଲମୋର କହିଛନ୍ତି, ଆମେ ଯେତେବେଳେ ମହାକାଶ କେନ୍ଦ୍ର ନିକଟରେ ପହଞ୍ଚିଲୁ, ଷ୍ଟାର ଲାଇନରର 28 ରିଆକ୍ସନ କଣ୍ଟ୍ରୋଲ ସିଷ୍ଟମ ଥ୍ରଷ୍ଟର ମଧ୍ୟରୁ ଗୋଟିଏ ହଠାତ୍ ବନ୍ଦ ହୋଇଗଲା। ଏହାପରେ ଅନ୍ୟଗୁଡ଼ିକ ମଧ୍ୟ ଅଫ୍ଲାଇନ୍ ହୋଇଗଲା। 5 ଆରସିଏସ୍ ଥ୍ରଷ୍ଟର ବନ୍ଦ ହୋଇଗଲା। ଏହା ସତ୍ତ୍ୱେ ଡକିଂ ହେଲା। ଥ୍ରଷ୍ଟର କଣ୍ଟ୍ରୋଲ ଓ ଯାନର କ୍ଷମତା ଦୁର୍ବଳ ହୋଇଥିଲା। ତାଙ୍କୁ ଓ ସୁନିତାଙ୍କୁ ମ୍ୟାନୁଆଲି ଯାନକୁ ନିୟନ୍ତ୍ରଣ କରିବାକୁ ପଡ଼ିଲା। ଗ୍ରାଉଣ୍ଡ ଷ୍ଟେସନରୁ କ୍ୟାପସୁଲର ସମସ୍ୟା ଦୂର କରାଯାଇଥିଲା। ଷ୍ଟାର ଲାଇନର ମହାକାଶ କେନ୍ଦ୍ର ପାଖକୁ ଅଟୋମେଟିକ୍ ମୋଡ୍ରେ ପହଞ୍ଚିଥିଲା, କିନ୍ତୁ ଡକିଂର ଠିକ୍ ପୂର୍ବରୁ ଥ୍ରଷ୍ଟରରେ ସମସ୍ୟା ଦେଖାଯାଇଥିଲା। Bureau report, Prameya News 7 Digital.